ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ଚୌବଙ୍ଗ ତୋଟାଠାରେ ଗଣିଆ ବ୍ଲକର ଦଳିତ ହରିଜନ ପାଣ ସମାଜ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅସ୍ଥାୟୀ ସଭାପତି ଶ୍ରୀ ଗୌରାଙ୍ଗ ଚରଣ ନାୟକଙ୍କ ସହିତ 8 ଗୋଟି ପଞ୍ଚାୟତର କର୍ମକର୍ତ୍ତା ଯୋଗ ଦେଉଥିଲେ। ଖବର ନେବାରେ ଜଣାଗଲା ଯେ କେନ୍ଦ୍ର ସରକାର ଧୀବର କେଉଟ, ନିଆଳି କେଉଟ, ଦିବାରୀ କେଉଟମାନଙ୍କୁ ଦଳିତ ସମାଜରୁ ବହିଷ୍କାର କରି ଓବିସି ଓ ଏସ୍ଇବିସି କାଟେଗୋରୀ ଯିବା ପାଇଁ କେନ୍ଦ୍ର ସରକାର ପରାମର୍ଶ ଦେଇଥିଲେ ମଧ୍ୟ ରାଜ୍ୟ ସରକାର କାର୍ଯ୍ୟକାରୀ ନ କରି ଚୁପ୍ ବସି ରହିଛି। ଦଳିତ ହରିଜନ ପାଣ ସମାଜର ସଭାପତି କହିଛନ୍ତି, ଯଦି ପାଣ ସମାଜ, ମଳିକ ସମାଜ, ହାଡ଼ି ସମାଜ, ତଁଳା ସମାଜର ଛାତ୍ରଛାତ୍ରୀମାନେ ସରକାରୀ ସୁବିଧା ଓ ଚାକିରି ପାଇବାରୁ ବଞ୍ଚିତ ହୁଅନ୍ତି, ତେବେ ଆମ୍ଭେମାନେ ସରକାରଙ୍କ ବିରୋଧରେ ରାଜରାସ୍ତାକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି। ଏହି ବୈଠକରେ କାଶୀନାଥ ନାୟକ, ବଳରାମ ନାୟକ, ଚିନ୍ତାମଣି ନାୟକ, ଲିଙ୍ଗରାଜ ନାୟକ, ବିରଞ୍ଚି ପାତ୍ର, ପ୍ରଶାନ୍ତ କୁମାର ଜେନା ଉପସ୍ଥିତ ଥିଲେ। ନୟାଗଡ଼ ଜିଲ୍ଲାରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।